ଧାମନଗର ବିଜ୍ଞାପିତ ଅଞ୍ଚଳ ଭଣ୍ଡାରିପଦି ଗ୍ରାମରେ ମହିଳାଙ୍କୁ ଆକ୍ରମଣ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ଭଣ୍ଡାରିପଦି 1 ନମ୍ବର ୱାର୍ଡରେ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ। ସୂଚନା ଥାଉ କି, ବିଜ୍ଞାପିତ ଅଞ୍ଚଳର ରତ୍ନାକର ଦାସ ଘରେ ନଥିବା ସମୟରେ ତାଙ୍କ ଧର୍ମପତ୍ନୀ ସୁଲୋଚନା ଦାସ ଓ ତାଙ୍କ ଦୁଇ ଯାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏ ଘଟଣାକୁ ନେଇ ସେହି ଗ୍ରାମର ନିତୁ ନାମକ ଯୁବକ ରତ୍ନାକରଙ୍କ ସ୍ତ୍ରୀକୁ ଗାଳିଗୁଲଜ ଦେବା ସହ ତାଙ୍କୁ ବିଧା ଗୋଇଠା ସହ ମରଣାତ୍ମକ ଆକ୍ରମଣ କରିଥିଲା, ଯାହାକୁ ନେଇ ସୁଲୋଚନା ଧାମନଗର ଥାନାରେ ଏକ ଅଭିଯୁକ୍ତ ନାମରେ ଏତଲା ଦେଇଥିଲେ। ଏବେ ଅଭିଯୁକ୍ତ ବଜାରଠାରୁ ଗ୍ରାମରେ ବା ଥାନା ସମ୍ମୁଖରେ ଖୋଲମ ଖୋଲା ବୁଲୁଛି। ପୁଲିସ ଏଠାରେ ନୀରବ ଦ୍ରଷ୍ଟା ସାଜି କୁମ୍ଭକର୍ଣ୍ଣ ନିଦ୍ରାରେ ଦେଖିବାକୁ ବାକି ରହିଲା, ସୁଲୋଚନାଙ୍କୁ କେବେ ମିଳୁଛି ନ୍ୟାୟ। ଧାମନଗରରୁ ଫିରୋଜ ସାହଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।
ନା କ'ଣ?
ସୁଲୋଚନା ଦାସ।
କୋଉଠି ଘର?
ଭଣ୍ଡାରିପଦି।
କ'ଣ କହିବାକୁ ଚାହିଁବେ, କ'ଣ ହେଇଥିଲା ଘଟଣା କ'ଣ?
ଆମେ ଦି ଯା ଝଗଡ଼ା ନାଗିଥିଲୁ।
କେବେର ଘଟଣା ଇଏ?
ସେ ମିନିମମ୍ 11ଟା ଭିତରେ। ହଁ।
କ'ଣ ହେଇଥିଲା?
ଆମେ ଦି ଯା ଝଗଡ଼ା ନାଗିଲା ପରେ ଝଗଡ଼ା ସରିଗଲା। ଆଉ ତାପରେ ମୋ ନାତି କହିଲା, ମୁଁ ବିସ୍କୁଟ ଖାଇମି। ମୁଁ ତାକୁ ଛକ କତିକି ନେଇକି ଗନି। ସିଏ ଛକ କତିକି ଗଲା, ମୁଁ ହଉ ମୋ ନାତି ଛକ କତିକି ଗଲା, ମୁଁ ହେଉଛି ପୋଲ ଉପରେ ଠିଆ ହେନି। ପୋଲ ଉପରେ ଆମ ଗାଁର ଦୁଇଟା ଲୋକ ଧାନ ଉଡ଼ଉଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମୁଁ ସେଇଠୁ ସିଏ ମୋତେ ପଚାରିଲା, କହିଲା, କାହିଁକି ଝଗଡ଼ା ନାଗୁଛ ଆଉ ଏଇରକମ ସବୁ ଭାଷା କଥାବାର୍ତ୍ତା ହେଉଛ, ଭଲ ଲାଗୁଛି ନା ତୁମକୁ? ଗାଁରେ ରଖେଇଦେବନି କି? ଏଇ କଥା କହିଲା। ମୁଁ କହିନି, ଦେଖ, ସେମାନେ ତ ସିଏ ତ ବନ୍ଦ ହେଉନାହାନ୍ତି, ଆଉ ମୋତେ କ'ଣ କହୁଛ? ଏତିକି କହିକି ଆମେ ସେଇଠି ଠିଆ ହେଇଛୁ। ଲିପୁ ଦାସ ଆସିଲା ସିଆଡ଼ୁ, ଗାଁ ଆଡ଼ୁ ଆସିକିନି ଆମ ପାଖରେ ଠିଆ ହେଲା। ଠିଆ ହେଇକିନି ସେଇଠୁ କହିଲା, ଇଏ ଶାଳୀ ବେଧେଇ କ'ଣ ମାଇକିନା ଭଲ ନା? ଏଇଆ କହିଲା। ମୁଁ ଯେମିତି କହିନି ତାକୁ, ବେଧେଇ ମାଇକିନା କ'ଣ କହୁଛୁ ବେ? ଆଉ କ'ଣ ତୋର କ'ଣ ଭାଷା ଶିଖିନଉ ନା? କାହାକୁ କେମିତି ଭାଷା କୁହନ୍ତି? ସେଇଠୁ କହିଲା, ଜମା ଗେଙ୍ଗେ ହ ନା, ଛୋଡ଼ି ହ ନା, ଯା ତୋ ଘରକୁ। ଏଇଆ କହିଲା ମୋତେ। ସେଇ ଯେଉଁ ହେଉଛି କହନ୍ତି ପୁରୁଷ ଲୋକଟା ମୋତେ ଥିଲା ହେଉଛି ପୋଲ ଉପରେ, ମୋତେ କହିଲା, ତମେ ପଳାଅ ଘରକୁ। ମୁଁ ସେଇଠୁ ପଳେଇନି, ମୋ ନାତିକି ନେଇକି ପଳେଇନି। ଗଲା ପରେ ସିଏ ମୋତେ ପଛପଟୁ ଡାକ ପକେଇଛି, ସେଇଠି ଠିଆ ହ, ସେଇଠି ଠିଆ ହ, ଏମିତି ଦୁଇ ଚାରି ଛକେ କହିଲା। କହିଲା ପରେ ମୁଁ ସେଇଠୁ କ'ଣ କନି, ମୁଁ ଆଉ ନ ଶୁଣିଲା ରକମ ମୁଁ ପଳେଇଗନି ଘରକୁ। ଘରକୁ ଯାଇକି ମୁଁ ଖାଲି ଘରକୁ ବନ୍ଧ ଡେଇଁକି ଘରକୁ ଯାଇଛି, ମୋ ପଛପଟରୁ ହେଉଛି ଲୁଗାକୁ ଘୋଷାରିକିରି ମୋତେ ଚୁଟି ଘୋଷାରିକି ମୋତେ ମାଇଲା ବନ୍ଧ ଉପରେ ପକେଇକି, ମୋ ଆମରି ଘର ଭିତରେ ମାଇଲା। ମୋ ବଡ଼ ଯା ହାଉଳି ଖାଇଲା ସେ ହେଉଛି। ତାପରେ ମୋର ଗୋଟେ ମଝିଆ ଯା, ସିଏ ଆସିକି ଛଡ଼ାଛଡ଼ି କଲା। କଲା ପରେ ସେଇଠୁ ହେଉଛି କ'ଣ କଲି, ମୁଁ କହିନି ମୁଁ ଥାନାକୁ ଯିମି, ଏଫଆଇଆର୍ ଦେଖିମି, ଲେଖିମି। ସେଇଠୁ ସିଏ କହିଲା, ସେଇଠୁ ତା ମା ଆସିକିନି ମୋତେ ଧଇଲା, କହିଲା, ନା ତୁ ଯାଆନା, ଆମେ ଏଇଠି ତୋତେ ସିଏ ଭୁଲ ମାଗିବ, ତୁ ହେଉଛି ସମାଧାନ ହେବ। ମୁଁ କହିଲି, ନା, ମୁଁ ଥାନାକୁ ଯିମି, କାହିଁକି ମୋତେ ସିଏ ମାଇଲା। ସେଇଠୁ ମୁଁ ଥାନାକୁ ବାହାରିକି ଆଇନି। ଆସିଲା ପରେ ରାସ୍ତା ଉପରେ ମୋତେ ସେଇଠୁ ଧରିକିନି ମୋତେ ମାଇଲା। କହିଲା, ଥାନା ବାଲା ମୋର, ପୋଲିସ ମୋର ବାଳ ଛିଣ୍ଡେଇବ ନା ଏସ୍ପି ମୋର ବାଳ ଛିଣ୍ଡେଇବ? ତୁ ଥାନାକୁ ଯିବୁ। ଏଇଆ କହିଲା। କହିକିନି ସେଇଠି ମୋତେ ପକେଇ ଦେଇକିନି ମୋ ଛାତି ଉପରେ ଗୋଡ଼ ନଦିକି ମୋ ଜାମା ଚିରି ଦେଇଛି, ମୋ ଲୁଗା ଚିରି ଦେଇଛି, ମୋତେ ସେଇଠୁ ମାଇଲା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ମୁଁ କାଲୁ ଏଫଆଇଆର୍ ଦେନିନି, ମୋତେ ନ୍ୟାୟ ମିଳିନାହିଁ। ମୁଁ ସେଇଟା ନ୍ୟାୟ ଚାହୁଁଛି, ମୋର ନ୍ୟାୟ ଦରକାର।
ପୋଲିସ ଏପର୍ଯ୍ୟନ୍ତ କ'ଣ କିଛି ବୁଝିନାହାନ୍ତି?
ନା, ବୁଝିନାହାନ୍ତି।